Choreography by
ଶୁଣେ, ଆମର ହାପି ବାହାର କଣ କରିବା କହିଲୁ? ଯେତେବେଳେ ବରଯାତ୍ରୀ ସବୁ ଆସିବେ ସେ
ଜନ ମାମୁ ସରଗ ଶଶୀ।
ସ୍ତ୍ରୀ ଲୋକ ନା କେଲା ବୋଉ ପା।
ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ଆଜି ହେଉଛି ସପ୍ତମୀ ପୂଜା, ଆଉ ସେଥିପାଇଁ ଆମେ ମନ୍ଦିରରେ ବରଣୀ କରିବା ପାଇଁ ଯିବୁ। ତ ସବୁ ମନ୍ଦିର ପାଇଁ ସଜାସଜି କରିଦେଇଛି, ଗାଧେଇ ବି ସାରିଛି, ମାନେ ଗାଧେଇକି ତାପରେ ସଜେଇଛି ସାରିଛି। ଆଉ କ'ଣ କହୁଥିଲି, ମୁଁ ସବୁବେଳେ କାହିଁ ଭୁଲିଯାଏ କ୍ୟାମେରା ଅନ୍ କରିଦେଇ। ଆଉ ଛାଡ଼, ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଏପର୍ଯ୍ୟନ୍ତ ନିଦରେ ଅଛି, କାହିଁକିନା ବହୁତ ଜଲ୍ଦି ଉଠିଛି ଆଉ ମୁଁ 3ଟା ବେଳେ ଶୋଇଥିଲି ବୋଧେ। ଜଲ୍ଦି ଉଠିଛି, ସେଥିପାଇଁ ଟିକେ ନିଦ ନିଦ ଅଛି ଆଖି, ହେଲେ ବି ଆଡ଼ଜଷ୍ଟ କରିବା। ପୂଜା ସରିଲା ଯାଏଁ ତ ଶୋଇବା ଟିକେ କମ୍ କରିବା।
वरदर्भवं हिन्दुमातानि देवी नमो नमः। या देवी सर्वभूतेषु मातृरूपेण न संस्थिता। नमो तस्यै नमो तस्यै नमो तस्यै नमो नमः।
ଚାଲନ୍ତୁ ଯିବା। ତାରିଣୀ ମନ୍ଦିର ପୂଜା ହେଇଗଲା, ଶିବ ମନ୍ଦିରରେ ପୂଜା ହେଇଗଲା, ଏବେ ଯିବୁ ଶନି ମନ୍ଦିରରେ ପୂଜା କରିବୁ। ପୂଜା ସରିଲା, ହଁ, ହନୁମାନ ମନ୍ଦିରରେ ବି ପୂଜା କରିବୁ, ତାପରେ ଘରକୁ ଯିବୁ।
ହନୁମାନ ମନ୍ଦିର। ନା, ଆମ ଗ୍ରାମ ଦେବତୀ ଦେଇ ଆସିଛି ବୋଧେ।
ଗ୍ରାମ ଦେବତୀ ହଁ ଫାଷ୍ଟ ଦେଇ ଦେଇକି ଆସିଛୁ, ସେଠୁ ଗଲାବେଳେ ସେଠୁ ପୁଣି ପୂଜା ସରିଲେ ସେଠୁ ନେଇକି ଯିବୁ। ବେଲପତ୍ର ଖାଇଛି ପୁରା ବଢ଼ିଆ।
ଠାକୁରଙ୍କ ସକାଳୁ ସକାଳୁ ପାଇବ ମନ୍ଦିର ଆସିବା।
ଏତେ ଦିନ ପରେ ମୁଁ ଜଲ୍ଦି ଉଠିଛି।
ଆଗଥର ଆଉ କୁଆଡ଼େ କେମିତି ହେଇଛି, ମୁଁ ଝାଡ଼ୁ କରି ପୁରା ଡାକିଥିଲି ଆଗଥର। ମୁଁ ନିଦ ଭାଙ୍ଗୁ ଭାଙ୍ଗୁ 10 ମିନିଟ୍ ଭିତରେ।
New operator
block କରି ସେ କେନ କାହିଁ କରୁଛୁ?
New operator.
Operator ନା ବାବା
ଆରେ ମୁଁ ସ୍ପାଇଡରକୁ ଧରିଛି ତ ସେଥିପାଇଁ ଟିକେ ତତଲେଇ ଯାଉଛି।
ତତଲେ ବାବା, ଏଇଟା ସାରୁ ଗଛ ନୁହଁ ନା?
ଏଇ ଧର ଧର ଧର, ଓଳି ପଡ଼ିଲାଣି ଇଏ, ଓହଳି ପଡ଼ିଲାଣି, ଓଳି ପଡ଼ିଲାଣି।
ଓଳି। ଏଇଟା ସାରୁ ପତ୍ର ନୁହଁ ନା?
ମାଣ।
ମାଣ।
ମାଣ ଏ ସାରୁ ହଉଛି ଏଇଟା।
ହଁ,
ଆବା ଆବା, ଜାଣି ଜାଣିକି ମୋ ମନଟା।
ତାକୁ ଛୁଇଁବନି।
ଯିଏ ଯେତେ ଜୋର ଚିଲଉଛ ଚିଲାଅ, କାହିଁକି ନା ପଛପଟେ ଯୋଉ ଗୀତଟା ବାଜୁଛି ନା, ସେ ଗୀତ ନା ପଛ ଗୀତ ବାଜୁଛି, କପିରାଇଟ ଲାଗିଯିବ, ସେଥିପାଇଁ ଯିଏ ଯେତେ ଜୋରେ ପାରୁଛ ଚିଲାଅ, ଚିଲାଅ, ଜୋରେ ଚିଲାଅ, ଜୋରେ ଚିଲାଅ, ଜୋରେ ଚିଲାଅ, ଚିଲାଅ। ଗାଇଜ, ଏତେ ସମୟ ପରେ କାମ ସବୁ ସରିଲା, ଲାଷ୍ଟକୁ ମୁଁ ଫୋନ୍ ଧରିଲି, ଭିଡ଼ିଓ କଲି। ଆଉ ହେଉଛି ମୋତେ ସବୁ ଅନଉଛନ୍ତି ଆଉ ଅନନ୍ଦ। ଆଉ ହେଉଛି ପୂଜା ପାଇଁ ମୁଁ ଆସିସାରିଛି ଯେଉଁ ପୋଖରୀ, କାଲି ଯେଉଁ ପୋଖରୀକୁ ଆସିଥିଲୁ ସେଇ ପୋଖରୀକୁ ଆସିଛୁ। ସେଠି ପୂଜା ଷ୍ଟାର୍ଟ ହେଇସାରିଲାଣି। ଏଠି ଆମର ସ୍ପାଇଡର ବି ରେଡ଼ି ଫେଡ଼ି ହେଇକି ଆସିଛି। କ'ଣ ଅନଉଛି ଦେଖିଲୁ?
ତାଙ୍କର ଗାଡି ଥାଉ ଇଏ ଗାଡି କରିବ ନାଇଁ?
ତାଙ୍କର ଅଟୋ ନାହିଁ ପା, ଅଟୋ ଦେଖୁଛି। ତ ଚାଲନ୍ତୁ କ'ଣ ପୂଜାଟା ହେଉଛି ଦେଖେଇଦିଏ ତାପରେ।
ଅଟୋ ସ୍କୁଟି କହିଲେ, କହିଲି ଅଟୋ ସ୍କୁଟି ଆଉ କିଛି।
ହଁ, ସବୁବେଳେ ରାତିରେ କଳସ ଆସେ, ଆଜି ଦିନରେ ଫାର୍ଷ୍ଟ ଟାଇମ୍ ପାଇଁ ଦିନରେ କଳସ ଆସୁଛି।
ପଞ୍ଚସାୟକ ସବୁ ତ ତୁ ରଖିବୁ ନେ। ସର୍ବସରି ସବୁ ଥର ପକା, ସେଇଥର ମିଶ ଦେବୁ।
ଆଜି ଦିନରେ ଫାର୍ଷ୍ଟ ଟାଇମ୍ ପାଇଁ ନା, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦିନରେ କଳସ ଆସିଛି ନା?
ଆର ବର୍ଷ ଆସିଥିଲା ଦିନରେ।
ଆର ବର୍ଷ କୋଉଠି,
କେତେ ହେଇଛି?
ମାନେ ମୁଁ ଜନ୍ମ ହେଲା
ଆର ବର୍ଷ ଦିନ,
ଲଗେଇଲା ଏଇଠି ନେବେ।
ପାଖରୁ
ଆର ବର୍ଷ ଦିନରେ ଆସିଥିଲା।
ରଖିଛି ମୁଁ ତ।
ନା, ମୁଁ ଜାଣିବା ପାଖରୁ ଆଜି ଫାର୍ଷ୍ଟ।
ନା, ଏଠି କାଦୁଆ ହେଇନି।
ଆର ବର୍ଷ ବା
ଆମେ ଗଲେ ଗୋଟେ କଦଳୀ କଦଳୀ
ଆର ବର୍ଷ କୋଉଠି ଦିନରେ?
ଆଉ ପଚାରିନି ଆଣ୍ଟି କି
ଆସିଲା, ଗୋଟେ କଦଳୀ ପୋତା ହେଇଥାନ୍ତା।
ନା ନା, ସନ୍ଧ୍ୟା ବେଳେ ହେଇଥିବ, କିନ୍ତୁ ଦିନରେ ନୁହେଁ।
ସେଠି କାଦୁଅ ଟିକେ ନେଇ ଆସୁନ।
ଏଠି ମସ୍ତ କଇଁ ଫୁଟିଛି। ଗାନ୍ଦୁଲୁ ଗାନ୍ଦୁଲୁ ଗାନ୍ଦୁଲୁ, ମୋର ଖରା ପଡ଼ିଲା।
ଗାଙ୍ଗୁ
ସେ ପାଇଁ କୁଣକୁ ପଳେଇ ଆଇଲି।
ହଁ, ଏଟା ବହୁତ ଗାଢ଼ ଅଛି।
ବୋଉ ଗୋଟେ ଚେୟାର ଦେଲ ତାଙ୍କ ଘରେ ବସିଲା।
ତାଙ୍କ ଘରେ ବସିଲେ
ନିତୁ ତ ସେଠି ଠିଆ ହେଇଛି।
ନା, ଯଦି ଟାକି ଦେବୁ ଏତେ ଅଳ୍ପ ଗାଢ଼।
ବସ୍ତା ଗୋଟେ ଆଣିଥାନ୍ତୁ ନା ଗୋଟେ।
ଚାଲିଗଲା ତଳେ।
ଏଇଠି ବସିବା।
ଏଇଠି ଯାହା ଖାଇବା କଥା ଖା, ଅଛି ଦୋକାନରେ।
ଯାହା ଖାଉଛୁ ଖାଇବା, ଯାହା ଖାଉଛୁ ଖାଇବା,
ପକେଇ ମିଠା ସପ।
ହେଁ,
ଯାହା ଖାଉଛୁ ଖାଇବା।
ସଫଲ ଖାଇବୁ।
ଚେୟାର ନେଇ।
ନାତି ଟୋକା ଯାହା ଖାଉଛୁ ଖାଇଯା।
ନେଇ ଆସିଥାନ୍ତେ। ଓହୋ, ମୁଁ କହିଲି ସଫଲ ଖାଇବୁ ନା କଣ?
ନାତି ଟୋକା ସଫଳ ଖାବେ।
କାଣା ଆଜ୍ଞା କେତେ ମାୟା କାଁ ଗୟା?
ନା ବେ, ସାଧା ଅଣ୍ଡା ଜୁଟି ଯାଇକି।
ହଁ, ଟିକେ ଟିକେ ଖାଇଦିଅ।
ଏ ମାମା, ନନା କହୁଥିଲେ ଖରା କାଟୁନି, ଏଇଟା କଣ?
ନା ଖୋଲି ଦଉନୁ ପକେଟ, ନନା ପକେଟ ଖୋଲିଦିଅ।
ଏଇ ଗାଡ଼ି କଲନି ସବୁଟା ହେଲା।
ମୁଁ ଭିଡିଓ ଅନ୍ ଅଛି ବା, ହଉଛି।
କଣ ସେଟା ବୁଡ଼େଇ ଯାଇସାରିଲାଣି।
ହଉ, ସେ ତମେ କର।
ନେ।
ଜଣେ ମଣିଷ ଆଉ କୁଆଡେ ହବ? ତମେ ବୁଡୁନା।
ଆମ୍ବ ସବୁ ଧୋଇକି ଆଣିକି ଦଉନୁ, ସବୁ ଧୋଇକି ଦଉନୁ।
ବାରିକି ଆଣି କେତେ ପଇସା ନେଇଛ?
ପଚାରିବ ମାଲିକକୁ, ମାଲିକକୁ ପଚାରିବୁ। ସେଇଆ ଦେଇଛନ୍ତି ଖଣ୍ଡେ।
ହଁ, ଶାଢୀ ନା ଆଉ ସେତିକି ବହୁତ, ଆଉ କେତେ ନବ?
ଚନ୍ଦନଟା ଗୋଳେଇଥିଲା।
କାଲି ଖାଇବା ପିଇବା ହବ ନା ପହରଦିନ ଖାଇବା ପିଇବା ହବ, ଖାଇବ ତ ଆଉ କଣ।
ଚନ୍ଦନ ନେ, ସିନ୍ଦୁରଟା ଗୋଳେଇ ଦେ।
ଆଜ୍ଞା,
କାହିଁକି ଚନ୍ଦନ ଗୋଳେଇନୁ କି?
ଅରନି ଶଙ୍ଖ ଘଣ୍ଟା ବାଜିଲା, ସେ ଚିଙ୍ଗୁଡି ନାଚୁଥିଲା କାଲି।
ଆଣିନୁ,
ଏ ଯୋଉ ଆର ମୁଁ ଆର
ହଁ ପା,
ଆଣିନୁ।
ଯୋଉ
ମୁଁ କହିଲି ନେଇ ଛାଡ଼ିଦେ, ନେଇକି ତ ସେ ରଖିଦବନି।
ଏଇଟା ନେଇକି ଆସିଛି, ଆରଟା କାଲି ପିନ୍ଧିବେ ନା,
ହଁ, ଦେ ଆଣ ସେଇଟା।
ପହରଦିନ ପିନ୍ଧିବ।
ସେ ଯୋଉ ଅଷ୍ଟମୀ ପୂଜା ଦିନ ପିନ୍ଧିବେନି କି? ହଁ, ସେଇଥିପାଇଁ ମୁଁ ଏଇଟା ଦେଇଦେବି।
ସେଇଟା ନେଇ ସେଇଠି ପକେଇଦେ, ବାଲ୍ଟି ଦେଇଦେ।
ଆଣୁଛି।
ଦେ।
ଧନ, ତୁ ଜୁତା ଇଏ ଜୁତା ନି।
ହଁ, ଆଣିଛୁ, ଏଇଠିକି ପିନ୍ଧୁନୁ, ପିନ୍ଧିଥିବୁ ମାନେ ପୁଣି ପିନ୍ଧିକି ପଳେଇ ଆସିବୁ।
ପଇସା କାଢ।
ଓହୋ ଗାଇଜ, ଆଜି ବି ଖାଇନୁ ଭାତ, ଏପର୍ଯ୍ୟନ୍ତ ଖାଇନୁ।
ସେଇଆ କହୁଛ
ହଁ, ମଉସାଙ୍କୁ ଯୋଉ ମୁଁ ହଉଛି ଯାହା ସୁଜି ବନେଇଥିଲି, ଆଉ ଯଦି ସୁଜି ନ ବନେଇଥାନ୍ତି ତାହେଲେ ଏପର୍ଯ୍ୟନ୍ତ ଉପବାସ ଥାନ୍ତି। ମମି, ଯଦି ଆମେ ସୁଜି ନ ବନେଇଥାନ୍ତୁ କଣ ଖାଇଥାନ୍ତୁ?
ପାଣି ପକା।
ସକାଳେ ସୁଜି ଯେମିତି ମଟର ତରକାରୀ ଆସିଲା ସେମିତି ଆସିଥାନ୍ତା ବିନା ପିଆଜ ରସୁଣର ଖାଦ୍ୟଟା।
ଧନ୍ୟବାଦ କହ ଆମକୁ। ହଁ, ତୁ ତ ଖାଇନୁ କିଛି, ତୁ କଣ ତୁ ଖାଇଲୁନି ଆଜି? ଉପମାଟା ଟେଷ୍ଟି ହେଇଥିଲା। ନେକ୍ସଟ ଟାଇମ୍ ଆଉ
ତମେ ମାନେ ତ ଖାଇଲ, ମୁଁ
ନେକ୍ସଟ ଟାଇମ୍ ଖାଇବୁ ଆଉ।
ସେ ହେଠି
ଏ ବ୍ୟାକଗ୍ରାଉଣ୍ଡଟା ମସ୍ତ ଲାଗୁଛି, ଗ୍ରୀନେରୀ ଗ୍ରୀନେରୀ।
କିନ୍ତୁ କେବଳ ସେ ପଛଟା ଯୋଉ ଖୁଣ୍ଟଟା ଅଛି, ଏଇଟା ନଥିଲେ ଭଲ ଲାଗିଥାନ୍ତା।
ତୁ ସବୁଠାରୁ ରୋଷ୍ଟ କରିଦଉଛୁ। ଗୋଟେ ସ୍ତ୍ରୀ ଲୋକଟାକୁ ଶାଢୀ ପିନ୍ଧିଲା ଭଳିଆ ଦେଖାଯାଉଛି, ତାକୁ ଘୋଡେଇ ଦେଲୁ, ଦେଖାଯିବନି ଆଉ କିଛି।
ସେ ସ୍ତ୍ରୀ ଲୋକ ନୁହେଁ ନା, କେଲା ବୋଉ ପା, କେଲା ବୋଉ, କେଲା ବୋଉ।
ସେ ନେଇକି ଯାଇପାରିବେନି କିଛି, କାନ୍ଧରେ ପକେଇକି ନେବେ ନା, ଅସୁବିଧା ହବ।
କିଏ
ଓହୋ,
ସେ? ମା, ଅରିଜିନାଲ ମା ସେ।
ହଁ, ମାନେ ଯୋଉ ପୁରା ଅରିଜିନାଲ ସ୍ତ୍ରୀ ଲୋକ ଲାଗୁ।
ନବପତ୍ରିକା ବା। ପୂଜା କିଏ ହବ? ନବରାତ୍ର ପୂଜା କିଏ ହଉଛି?
ହଁ, ସେ ମା।
କିଏ ହଉଛି
ଭଲ ଲାଗୁଛି।
ଏଇ ପୂଜା ହିଁ ଏଇ ହଉଛି।
ନବପତ୍ରିକା ବା? ବସ। ଶ୍ରୀ ବିଷ୍ଣବେ ନମଃ। ପାପହଂ ପାପକର୍ମାହଂ ଚନ୍ଦନୈଶ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ପାଦହୋତି ନିତ୍ୟ ତତ୍ପ୍ରିୟ
ହଁ, ଏଇଥର ଭଲ ଲାଗିଲା। ଆଗରୁ ଯୋଉ ଭଳିଆ ପିନ୍ଧାନ୍ତି ଭଲ ଲାଗେନି।
ନା, ଏମିତି କୁଞ୍ଚ କରି ପିନ୍ଧିଲେ ଭଲ
ଭବତି ସର୍ବଦା। ଶ୍ରୀ ବିଷ୍ଣବେ ନମଃ।
ହଁ, ଭଲ ଲାଗିଲା ଏଇଥର, ସେଥିପାଇଁ କହି ପୁରା ସ୍ତ୍ରୀ ଲୋକ ଲାଗିଲା।
ଶ୍ରୀ ବିଷ୍ଣୁ ପାପହଂ ପାପକର୍ମାହଂ ପାପାତ୍ମା ପାପ
ସବୁବେଳେ ମାନେ ଛନ୍ଦି ଦିଅନ୍ତି।
ଗୁଡେଇ ଗାଡେଇ ପିନ୍ଧିବେ।
ପୁଣ୍ଡରୀକାକ୍ଷଂ ସର୍ବ ପାପ ହରୁ ହରି।
ସେ ନନା
ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋ ବିଷ୍ଣୁ
ମା ସୂର୍ଯ୍ୟ
ସର୍ବ ପାପ ମୁଚ୍ୟତେ। ବଟୁମନ୍ତ୍ରୈ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦପଟୁ ରୁଦ୍ର ଦେବତା ହିଂ ବୀଜଂ ସ୍ୱାହା
ଏଇଥର କିନ୍ତୁ ବୋବାଲ ଲାଗିଲା।
ବଢିଆ ଦେଖାଯାଉଛି।
ଆଗରୁ ଯୋଉଭଳିଆ ପିନ୍ଧନ୍ତି ମାନେ ଆଁ
ଏଥର ଯୋଡ଼ି ବେଲ ବି ଏଥର ପୁରା ମିଳିଗଲା, ଯୋଡ଼ି ବେଲ ବି ପୁରା ମିଳିଛି ଏଥର।
ଜୟ ଦୁର୍ଗା ପୂଜା କର୍ମ କୃପାର୍ଥଂ ନଦୀ ଘାଟ ପୂଜା
ହଁ, ନା ନା, ଆଗରୁ ଯୋଉଟା ହୁଏନି, ଆଗରୁ ଯୋଉଟା,
ଏବେ ଛୋଟିଆ ସେଟା ନିଅ
ସଂକଳ୍ପ କାଳେ ଭବନ୍ତ୍ୟ।
ହଁ, ନା, ଆଗରୁ ଯୋଉଟା ହୁଏ ସେଟା ପିନ୍ଧେଇ ପାରନ୍ତିନି, ଅଲଗା ଟାଇପର।
ଗଙ୍ଗେ ଆବାହୟାମି ଗଙ୍ଗେ ଅତ୍ରାଗଚ୍ଛ। ବୁଆ ପଇସା ଦେ।
ଏଇଥର ପୁରା ସ୍ତ୍ରୀ ଲୋକ ମାନେ ପୁରା ଲାଗୁଛି original।
ବିଷ୍ଣୁ ବିଷ୍ଣୁ ଅରୁଆ ଚାଉଳ ବୁଆ ଦେ, ଲୁଟା ଦେ। ନାଇଁ, ପାତ୍ରୀ ଅଭିପ୍ରୀତ୍ୟାର୍ଥ
ଏ ପଇସା ପଇସା
ଦେ ଆଣି ଇଏ ସେଠି ପଇସା
ସିଦ୍ଧ୍ୟାର୍ଥଂ ପାତ୍ରୀ ଦଉନୁ ବାଁଚ ଧ।
ନିଅ।
ଅଭିପ୍ରୀତ୍ୟାର୍ଥ ସିଦ୍ଧ୍ୟାର୍ଥଂ ପଇସା ଆଣିଛୁ ନା?
ରୁହ ଟିକେ, ରୁହ, ପଇସାଟା ମାନେ।
ହଉ ଦେ। ଅଭିପ୍ରୀତ୍ୟାର୍ଥ ସିଦ୍ଧ୍ୟାର୍ଥଂ ପୂଜିତ ଦଶରାରପି ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଙ୍ଗେ ଚ ଯମୁନେ ଚ ଗୋଦାବରୀ
ବାବା କହ, ଏଇଠି କହ। ଗୁଗୁଲି ଗୁଗୁଲି ପୁଛ କହୁନ। ଝାଳ ହେଇଗଲାଣି ଏ ପୁରା ଗୋଟା।
ତା ମୁଣ୍ଡ
ୟାକୁ ବହୁତ ଗରମ, ବହୁତ ଗରମ।
ଫ୍ୟାନ୍ ଆଣିଲେ
ନେଇ ଛାଡ଼ି ଦେଇ ଆସିବା ଚାଲ ତାକୁ। ଏ ଝାଳରେ ପୁରା ବୁଡ଼ିଲାଣି।
ଛାଡ଼ି ଆସ, ମୁଁ ରହିକି ପଳେଇ ଆସିବି।
ଆସିବୁନି ଆଉ କାହିଁକି?
ଆଉ ଆସିବି, ପୁଣି ଆସିବି, ପୁଣି ଯିବି।
ତାହେଲେ ଥାଉ।
ବୈଷ୍ଣବୀ ସଦା ଭଦ୍ରକାଳୀ ବିଶାଳାକ୍ଷୀ ଭୈରବୀ ଠୁଙ୍ଗା ଗୋଳେଇଗଲା, ସେ ଛାଡ଼।
ଏଇ ଅଛି ଗୋଟେ ଠୁଙ୍ଗା, ଗୁଆ ଅଛି, ଢାଳି ଦଉନ ଗୁଆଟା।
ଗୋଳା ଢାଳି ଦିଅ, ଗୋଳା ଢାଳି ଦିଅ।
ନା ନା, ସେ ଛାଡ଼, ଡବଲ କରିଦେବ, ତାକୁ ନେଇଯିବା।
ଠୁଙ୍ଗା ରଖିନେ ହବ ନା ଆଉ, ଠୁଙ୍ଗା ଭିତରେ କର। ହଁ।
ଧରିଲୁ। ପ୍ୟାସେଞ୍ଜର ହେଇଛନ୍ତି। ଏ
ଡୁକୁ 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 ଡୁକୁ।
ଯିବନି, ଜିନିଷ ନେଇକି ଯିବ।
ଆମେ ଆସିବୁ ଆଉଥରେ, ଆସିବୁ ଆଉଥରେ, ଏକୁ ଛାଡ଼ି ଦେଇ ଆସିବୁ।
ଏକି ଛାଡ଼ି ଦେଇକି ଆସିବୁ।
ଚାଲ ଚାଲ ଯିବା।
ଗୋଡ଼ ଫାଡ଼ିଛି, ଚାଲ।
ସେ ୟେଲୋ କଲରଟା ଖୋଲିଦେବୁ ନା?
ସବୁ ପିନ୍ଧା ହେଇଥିଲା, ଖାଲି ରହିଗଲା।
ହଉ ଗାଇଜ୍, ମୁଁ କାମ ସାରି ସାରି ତାପରେ ସବୁ ଦେଖେଇବି କିଏ କ'ଣ ପିନ୍ଧିଲେ କ'ଣ ନାହିଁ, କାହିଁକି ନା ଏବେ ଯଦି ଫୋନ୍ ଧରିକି ବସିବି ତାହେଲେ ସବୁ କାମ ରହିଯିବ। ଆଗ କାମ ସାରିଦେବି, ତାପରେ ଦେଖେଇବି ନା ମାମା? ତୁ ଯେତେବେଳେ ମାଣ ବସିବୁ ସେତେବେଳେ ଟିକେ ଦେଖେଇବି। ସେଟା ରଖିଦେଇଥା।
ଜଗନ୍ନାଥ, ତମ ସ୍ତ୍ରୀଙ୍କ ଲୁଗାଟାକୁ ରଖିଥ। ତମ ସ୍ତ୍ରୀଙ୍କ ଲୁଗାଟା ଦେଖିଥ।
ଏ ଆଉ ଲାଇଟ୍ ନାହିଁ ନା, କମ୍ ହେଇଗଲା ଲାଇଟ୍।
ଏଇଟା।
ବ୍ରହ୍ମାଣ୍ଡ ଖଣ୍ଡ ମଣ୍ଡଳୀ ହାତ ଶକ୍ତି ବରାହ ଅନନ୍ତ ବାମନ କୁର୍ମଲୋଚନା ପୁଷ୍ପଦନ୍ତ ସାର୍ପ ଭୂମି ସୂର୍ଯ୍ୟ ଆତ୍ମା।
କହିଲୁ, ଏ ସେଟା କାଇଁ ପଟ ପଟ କରୁଛି?
ଉଠ ଭାଇ, ତାକୁ ଦେଖାଏ ଟିକେ।
ସେଟା କାଇଁ ପଟ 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 କରୁଛି? ପଟ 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 ସେ ଆଁ କରିଦଉଛି ଏତେ ବଡ।
ଗାଇଜ୍, ଆମେ ଏବେ ଥକି ଯାଇଛୁ କାମ କରି କରି, ହେଲେ ଆମେ ଥକି ନାହୁଁ, କାହିଁକିନା ଆମେ ଆସିଛୁ ବୁଲିବାକୁ ବୁଲିବାକୁ।
ଥକି ଯାଇଛୁ। ହଁ, ମସ୍ତ କ୍ରଞ୍ଚି କାଇଁ, ମସ୍ତ କ୍ରଞ୍ଚି କାଇଁ, ମସ୍ତ କ୍ରଞ୍ଚି, ମସ୍ତ କ୍ରଞ୍ଚି, ମସ୍ତ କ୍ରଞ୍ଚି।
ଆଜନ ମାମୁଁ ସରଗ ଶଶି ମୋ ଗାଣ୍ଡୁ ହାତେ ପଡ଼ଇ ଖସି।
ମୋ ଗାଣ୍ଡୁ,
ପପି ମତେ ଏମିତି ଦିନେ ଗେଲ ଉଠିଲା।
ହଁ, ତତେ ବି ଗାଲ କରାହେଇଛି।
ତତେ ବି ମୁଁ ଏମିତି ଗେଲ କରିଛି।
ତୁ ଶୋଇପଡୁ, ଖାଲି ଖାଲି ପିଠି ଉପରେ ଶୋଇପଡିବ।
ବେ ହାପି, ତାଙ୍କ ବାଡିରେ ଭୂତ, ଗ୍ରୀନ ଆଖି ତାଙ୍କ ଦିଟା।
ହଁ, ନା ବେ,
ବାପା ବାପା ଲୋ,
ତା ସେ ଜାଣିପାରୁନି କଣ ହଉଛି।
ବାପା ଲୋ, ତୋ ଜୀବନରେ ଲାଇଟ୍ ଦେଖି ନଥିଲି।
ମୁଁ
ତାକୁ ସେ ଏତେ ଦେଇଥିଲା ତାକୁ।
ସେତେବେଳେ ତା ଆଖି ଫିଟି ନଥିଲା।
ସେତେବେଳେ ସେମିତି କିନ୍ତୁ, ସେତେବେଳେ କିନ୍ତୁ ଅନେଇବ ଗୋଲୁ।
ଗୁଲୁ ଗୋଲୁ ଗୁଲୁ ଗୋଲୁ ଗୁଲୁ ଗୋଲୁ।
ସେ ଭାରି ଖୁସି ହେଇଯାଉଛି। ଏଠି କଣ ହଉଛି? ଆଖି ଭିତରେ ଫ୍ଲାସଟା ପକାନା, ଆଖି ନଷ୍ଟ ହେଇଯିବ।
ତୁ ସବୁବେଳେ ଧାନ ଦେଖେଇ ଭଳିଆ।
ଆଖି ବଲ୍ବ ଦିଟା ଲାଷ୍ଟ ମୋର ପକା ଫୁଟି ଯାଉ, ମୋ ପୁଅର ସେ ପାଉ।
ଚାଲ ଚାଲ ଚାଲ, ବହୁତ ହେଲା ଏବେ, ବହୁତ ରାସ୍ତାରେ ବୁଲିଲ, ଚାଲ। ଗାଇସ୍, ଥକି ଯାଇଛି। ମାମା ବସିଛି ପୂଜାରେ। ପୂଜା ସରିଲା ପରେ ଆମେ ତାପରେ ରାତି ସାରା
ରାସ୍ତା
ଆମ ରାସ୍ତା।
ଗପିବା। ରାତି ସାରା ଗପିବା ନା, ସେଟା ପୂଜା ସରିଲା ପରେ ସମସ୍ତେ ବେହୋସ।
ନାଇଁ, ବେହୋସ ନାଇଁ, ମୁଁ କହୁଛି ଚାଲ ଫଟୋ ସୁଟଟେ ହଉ।
ଫଟୋ ସୁଟ୍ ପାଇଁ ମୋ ପେସେନ୍ସ ନାହିଁ।
ଆଉ କାଲି ଲୋକ ଆସିଯିବେ, ଆଉ କରି ବି ପାରିବାନି।
ଏନିକୁ ବେଣ୍ଡା।
ନେଇକି ବେଣୁ ମା ଏ ଏନିକି ତାମିଲ କୁଞ୍ଜମ କୁଞ୍ଜମ ତେରିଓ।
ମତେ କିନ୍ତୁ ତେରିଆ ନା।
ତେରିଆ ନା। ହେ ହେଟା ତେରିଆ ନା ନୁହେଁ, ଏନିକି ତେରିଲେ।
ହଁ। ତେରେଲେ କୋଉଟା?
ଏଇଟା ଭୂତ, ସେଟା ଭୂତ, ସେ ଭୂତ ହେଲା ତାର ଗ୍ରୀନ ଆଖି।
ଏଇଠି କଇଁ ଫୁଲ ହେଇଛି, ଚାଲ ତୋଳି ନବା। କାଲି ସକାଳେ ଆସିକି ନେଇଯିବା ତ କଇଁ ଫୁଲ।
ଆଣିକି
ମୁଁ କୁମାର ପୂର୍ଣ୍ଣିମା ପାଇଁ ରଖିଦେବି।
କୁଆଁର ପୁନେଇ ଜହ୍ନ ଟଣ ଟଣ।
ଇ ଜହ୍ନ ଗୋ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ।